ଯାଜପୁରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଅଭିଯୋଗରୁ ଅନେକ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ଶୁଣାଣି ମଧ୍ୟ ହୋଇଥିଲା।
ଆମର ଯେମିତି ଆପଣଙ୍କର ପ୍ରତ୍ୟେକ ସୋମବାର, ପ୍ରଥମ ସୋମବାର ଯେଉଁ ରହୁଛି ମାସରେ, ସେଠି ଆମର ହେଡ଼କ୍ୱାର୍ଟର ଗ୍ରିଭାନ୍ସ ହେଉଛି। ଆଜି ପାଖାପାଖି 200 ପ୍ଲସ୍ ଗ୍ରିଭାନ୍ସ ଆମର ଆସିଥିଲା। ମେଜରଲି ମେଡ଼ିକାଲ ସହାୟତା ପାଇଁ ଯେଉଁ ଜେଜେନାମା ସହାୟତା ତାର ହେଇଗଲେ। ତିନିଟା ଚାରିଟା ଯେଉଁ ଗ୍ରିଭାନ୍ସ ଥିଲା, ସେଇଠି ଫର୍ଦର ଇନକ୍ୱାରି ପାଇଁ ଦରକାର ଥିଲା, ସେ ଆମେ ଅଲରେଡ଼ି ଅର୍ଡ଼ର କରିଦେଲୁ। ବାକି ସବୁ ଗ୍ରିଭାନ୍ସ ଅଛି, ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା ଆଜି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।